ଦର୍ଶକ ବନ୍ଧୁ, ଇଣ୍ଡିଆରେ ପପୁଲେସନ୍ ପାଖାପାଖି 150 କୋଟି। ଜନଗଣନା ପରେ ଏହା ନମ୍ବର ଆହୁରି ବଢ଼ି ବି ପାରେ। ତ ବର୍ତ୍ତମାନ ସମୟରେ ସହରରେ ରହୁଛନ୍ତି 36 percentage of the population। ତ ଆଗକୁ ବି ଏଇଟା ବଢ଼ିପାରେ। ତ ସେଥିପାଇଁ ବର୍ତ୍ତମାନ ସମୟରେ ରିଅଲ୍ ଇଷ୍ଟେଟ୍ ମାର୍କେଟ ଆଗକୁ ବହୁତ ଅଧିକା ବଢ଼ିବ। ତ ଆଜି ଭିଡ଼ିଓରେ ଆମେ ଡିସ୍କସ୍ କରିବା about the future of real estate market in India। ତ ଚାଲନ୍ତୁ ଭିଡ଼ିଓ ଟିକେ ଏଠି ଆରମ୍ଭ କରିବା। ସୋ welcome ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ଆମେ କଥା ହେବା future of real estate in India। So ବର୍ତ୍ତମାନ ସମୟରେ ମାର୍କେଟ ସାଇଜ୍ ଅଛି ପାଖାପାଖି $300 billion, ଯେଉଁଟାକି ହେଲା 24 ଲକ୍ଷ କୋଟି। ତ ରେସିଡେନ୍ସିଆଲ ମାର୍କେଟରେ 80% ଆମର ଅକୁପେନ୍ସି ଅଛି, ମାନେ 80% ଇନଭେଷ୍ଟମେଣ୍ଟ ଆମର ରେସିଡେନ୍ସିଆଲ ପ୍ରପର୍ଟିଜ୍ରେ ଅଛି। କମର୍ସିଆଲି ଆମର 20% ଅଛି, ମାନେ ହୋଲ୍ ଇଣ୍ଡିଆ କଥା ଯଦି କହିବା। ସୋ କଣ୍ଟ୍ରିବ୍ୟୁସନ୍ ଜିଡିପିରେ 2024ରେ 7% ଅଛି, 2030ରେ ଏଇଟା 15% ହେବ ଏବଂ 47 ଟୁ 50ରେ ଏଇଟା 17% ହେବ। ତ ରିଅଲ୍ ଇଷ୍ଟେଟ୍ ଯେମିତି ଆମ ପପୁଲେସନ୍ ବଢ଼ିବ, ସେଇ ଅନୁସାରେ ଆମ ରିଅଲ୍ ଇଷ୍ଟେଟ୍ ମାର୍କେଟ ବି ବଢ଼ିବ। ତ ଅର୍ବାନାଇଜେସନ୍ ପାଇଁ ଆମର 36 ପରସେଣ୍ଟେଜ୍ ଯେତେବେଳେ ମାନେ ଆମର ଅର୍ବାନାଇଜେସନ୍ ହେଇଛି 36 percentage in 2024, ସେଇଟା 2047 to 50ରେ 50% ହେଇଯିବ। ମେଟ୍ରୋ ସିଟିଜ୍ ବର୍ତ୍ତମାନ ସମୟରେ ଆଠଟା ଅଛି, କିନ୍ତୁ 47 ଆଉ 50 ମସିହାରେ ବର୍ତ୍ତମାନ ସମୟରେ ସେଇଟା 18 ହେଇଯିବ। ତ 8ରୁ 18 ହେବ, ମାନେ 10ଟା ବଢ଼ିଯିବ ମେଟ୍ରୋ ସିଟିଜ୍। ତ ହାଉସିଂର ଯେଉଁ ସର୍ଟଫଲ୍ ଅଛି, ବର୍ତ୍ତମାନ ସମୟରେ ପାଖାପାଖି 1.8 crore housing ମାନେ ନିଡ୍ ଅଛି, ବଟ୍ ସେଇଟା ଆମେ କଭର୍ କରିପାରୁନେ। ସୋ ଏଇଟା 2030 ବେଳକୁ 7 କୋଟି ଯାଏଁ ପହଞ୍ଚି ପାରିବ। ତ ଏଇଟା ଦେଖିପାରୁଥିବେ, ମାର୍କେଟ ଏଇ ଟାଇପ୍ର ଅପୱାର୍ଡ଼ ଆଣ୍ଡ ଡାଉନୱାର୍ଡ଼ ମୁଭ୍ କରୁଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହାୟର ହାଇ, ତାପରେ ଏଇଟା ଲୋୟର ଲୋ, ତାପରେ higher high and lower low। ତ ଲୋୟର ଲୋ ମାନେ ଏଇଟା ଯଦି ଲୋ, ତାର ଏଇଟା ଲୋଟା ଯେଉଁ ଅଛି, ଏଇଟା ଲୋୟର ଲୋ ନୁହଁ, ଏଇଟା ହେଲା ହାୟର ଲୋ। ତ ଏଇଟା ଲୋୟର ଲୋ, ଏଇଟା ହେଲା ହାୟର ଲୋ। ତ higher high and lower low, lower low। ଆଉ ଏଇଟା ହେଲା ମାନେ କ'ଣ? ଲୋୟର ଲୋ ମାନେ କ'ଣ? ଏଇଟା ହେଲା ଯେଉଁ ଲୋଟା ଅଛି, ୟାଠୁ ଟିକେ ଲୋ, ମାନେ ଲୋଟା ଯେତିକି ଯିବା କଥା ତାଠୁ ଟିକେ କମ୍ ଲୋ ଯାଇଛି। ତ ସେଇଟା ହେଲା ମାନେ କ'ଣ, ଲୋଟା ଏଠି ମାନେ ବଢ଼ି ବଢ଼ି ଚାଲିଛି ବୋଲି ଗୋଟେ ଗ୍ରାଫଟା ଆମେ ଜାଣିପାରିଲେ, ଇଣ୍ଡିକେସନଟା ସେଇଆ ଅଛି। ତ ଏଇଟା ଲାଷ୍ଟ 34 ଇୟର୍ସରେ ଆମର ଏଇଟା ବିଗେଷ୍ଟ ବୁମ୍ ହେଇଛି 1990ରୁ 2024। ରିଜନ୍ କ'ଣ? ପପୁଲେସନ୍ ବଢ଼ିଛି, ତାପରେ ଇନକମ୍ ବଢ଼ିଛି ଲୋକଙ୍କର, ଆଉ ସ୍ପେଣ୍ଡିଂ କାପାସିଟି ବଢ଼ିଛି, ଇକୋନୋମିକ୍ ଡେଭଲପମେଣ୍ଟ ହେଇଛି ଆଉ ଅର୍ବାନାଇଜେସନ୍ ହେଇଛି, ତାପରେ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ବି ହେଇଛି। ତାପରେ ସପ୍ଲାଏ ମାନେ ବଢ଼ି ବଢ଼ି ଚାଲିଛି ଧୀରେ ଧୀରେ, କିନ୍ତୁ ଡିମାଣ୍ଡଟା ଅଲରେଡ଼ି ବହୁତ ଉପରେ ଅଛି। ତ ସେଇଟା ଏଇ ଗ୍ରାଫରେ ଆପଣମାନେ ଦେଖି ବୁଝିପାରୁଥିବେ। 1961ରେ ଯେଉଁଟାକି 18% ଥିଲା, 2030ରେ 20ରେ 36% ହେଇଛି, ମାନେ ଅର୍ବାନାଇଜେସନଟା ହେଇଯାଇଛି। ତ ଏଇଟା 28% ଥିଲା 2021ରେ, 11ରେ ଥିଲା 32%। ତ ଏଇଭଳିଆ ମାନେ ସବୁ ରେଞ୍ଜ ଅଛି, ମାନେ ରେଞ୍ଜଟା କେମିତି କ'ଣ ଉପରୁ ନିଚେ କେମିତି ହେଉଛି, ସେଇଟା ଆମେ ଦେଖିବାକୁ ପାଇଛେ। ଡିମାଣ୍ଡ ସପ୍ଲାଏର ସବୁ ଗ୍ରାଫଟା ଆପଣମାନେ ଦେଖିବାକୁ ପାଇଲେ। ତାପରେ କଥା ହେବା ବର୍ତ୍ତମାନ ସମୟ 2030ରେ ଏଇଟା ମାନେ ଯେଉଁ ଚେଞ୍ଜିଂ ପପୁଲେସନ୍, ଯେଉଁ ପପୁଲେସନ୍ କ'ଣ ଅଛି, ତ ସେଇଟା ଆମେ ଦେଖିବାକୁ ପାଇଲେ କି ପପୁଲେସନ୍ ତ ବଢ଼ୁଛି। ସୋ ଓଭରାଲି ରିଅଲ୍ ଇଷ୍ଟେଟ୍ ମାର୍କେଟରେ ଇନଭେଷ୍ଟ କେଉଁମାନେ କରନ୍ତି? 15ରୁ 64 ବର୍ଷ ପର୍ଯ୍ୟନ୍ତ ତ ଲୋକମାନେ କାମ କରନ୍ତି। ସୋ ଇନଭେଷ୍ଟମେଣ୍ଟ କରନ୍ତି କେଉଁ ଏଜ୍ର ଲୋକମାନେ? 30ରୁ 55 ବର୍ଷ ଏଜ୍ର ଲୋକମାନେ। ବାୟର୍ସ ଏଜ୍ ଏଇଟା ଆଭରେଜ୍ ରହିବ। ସୋ ପାଖାପାଖି 30ରୁ 55 ଏଜ୍ ଭିତରେ ଯେତେ ଜଣ ଲୋକ ଅଛନ୍ତି, ସେମାନେ ପ୍ରାୟ ଇନଭେଷ୍ଟ କରନ୍ତି ରିଅଲ୍ ଇଷ୍ଟେଟ୍ ମାର୍କେଟରେ। 1950ରେ ଏଇଟା ଯେଉଁ ଥିଲା ନା ଆମର, ଏଇଟା ଥିଲା କେତେ? 35.7 crore। ତାପରେ ଏଇଟା ଯେଉଁ ଅଛି ଆମର ସବୁ ମାର୍କେଟରେ ପପୁଲେସନ୍ କେତେ ଅଛି, ଆମେ ପପୁଲେସନ୍ ଯଦି ଦେଖିବା, ପପୁଲେସନ୍ 35.7 crore ଥିଲା ଆମର ପପୁଲେସନ୍ 1950ରେ। 90ରେ 87 କ୍ରୋର୍, 20ରେ କେତେ? 139.6 crore, 24ରେ 144.1 crore। ତ ଏଇଟା 90ରେ 25.40%, ତାପରେ ଏଇଟା 32.50%, 35.40, 35.20। ତ ଏଇଟା ଜିଡିପିରେ ଆମର ମାନେ ଆମର ଯେଉଁ ଟୋଟାଲ୍ ଆମର କେତେ ଡିପେଣ୍ଡେନ୍ସି ଅଛି ଇଣ୍ଡିଆର, ତାପରେ ଯଦି କହିବା, ତ ସେଇ ହିସାବରେ ଯଦି କହିବା, ଆଜି ରେଟ୍ରେ କାହିଁକି ଗ୍ରୋ କରୁଛି? ଲେସ୍ ଚିଲଡ୍ରେନ୍, ଲୋକଙ୍କର କମ୍ ଚିଲଡ୍ରେନ୍ ଅଛନ୍ତି। ତାପରେ ପପୁଲେସନ୍ ବି ଆମର 14 ବର୍ଷ ତଳୁ ଯଦି ପପୁଲେସନ୍ ଅଛନ୍ତି, ବର୍ତ୍ତମାନ ସମୟରେ ସେଇଟା 2050ରେ ସେଇଟା 18% ହେଇଯିବ। ତାପରେ ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ଲୋକମାନେ ବଞ୍ଚୁଛନ୍ତି। ତାପରେ ଗ୍ଲୋବାଲ୍ ପଲିଟିକାଲ୍ ଇକୋନୋମିକ୍ ଚେଞ୍ଜେସ୍ ହେଉଛି, ତ ପ୍ରାଇସେସ୍ ବଢ଼ୁଛି ନିଶ୍ଚିତ ଭାବେ। ସେଥିପାଇଁ ପ୍ରାଇସେସ୍ ଆଗ ଦେଖୁଛେ କି ଆମେ 3-4 ବର୍ଷରେ ପ୍ରାଇସ୍ ବଢ଼ିବ, ତାପରେ ସ୍ଲୋ ଡାଉନ୍ ହେବ 3-4 ବର୍ଷ, ତାପରେ ଫେର୍ ବୁମ୍ ହେବ 3-4 ବର୍ଷ। ତ ଆପଣମାନେ ପାଖାପାଖି ଏଠି ଇନଭେଷ୍ଟ କଲେ, ତାପରେ ଏଠି ଇନଭେଷ୍ଟ କଲେ, ତ ପାଖାପାଖି ଏଠି 4 ବର୍ଷ, ଏଠି 4 ବର୍ଷ, ତାପରେ ବୁମ୍ ହେବ। ମାନେ ଆପଣ ଯଦି ପ୍ରପର୍ଟି ଇନଭେଷ୍ଟ କଲେ, ସବୁଠୁ ବେଷ୍ଟ ଟାଇମ୍ କେଉଁଟା? ଦେଖିବେ କି ପ୍ରପର୍ଟି କେତିକି ବଢ଼ିକି ଯାଇଛି। ବଢ଼ିଲା ପରେ ଯାଇଛି, ଭଲ ଅଛି। ପ୍ରପର୍ଟି ତାପରେ ସ୍ଲୋ ଡାଉନ୍ କରିବ, ମାନେ ଗୋଟେ ଜାଗାରେ ରହିଯିବ। ତ ଯଦି ଆପଣ ଏଇଠି ଯଦି ଇନଭେଷ୍ଟ କରିପାରିବେ, ତାହେଲେ କରିଦିଅନ୍ତୁ। ଯେତେବେଳେ ପ୍ରାଇସ୍ ଲୋ ଅଛି ଇନଭେଷ୍ଟ କରିଦିଅନ୍ତୁ, ନହେଲେ ୱେଟ୍ କରନ୍ତୁ। ଉପରକୁ ଗଲା ପରେ ଗୋଟେ ସ୍ଲୋ ଡାଉନ୍ ଆସିବ, ଗୋଟେ ଫେଜ୍ ଆସିବ ଯେଉଁ ଟାଇମ୍ରେ କିଛି ବିକ୍ରି ହେବନି, ସେଇ ଟାଇମ୍ରେ କିଣିଦେବେ। ତାପରେ ବୁମ୍ ହେବ ଯେତେବେଳେ 3-4 ବର୍ଷ ପରେ। ନିଶ୍ଚିତ ଭାବେ ଗୋଟେ ପ୍ରପର୍ଟି ତ ନିଶ୍ଚିତ ଭାବେ 3-4 ବର୍ଷ ପରେ ବୁମ୍ ହିଁ ହେବ। ତ ସେଇଭଳିଆ କଥା। ତ ଇନଭେଷ୍ଟମେଣ୍ଟ ତ କଲେ ବହୁତ ହି ମାନେ ଭଲ ଅଛି ରିଅଲ୍ ଇଷ୍ଟେଟ୍ ମାର୍କେଟରେ। ଆଉ ଏଇଟା ଥିଲା market understanding and market analysis of real estate in India। ତ ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ। ଜୟ ଜଗନ୍ନାଥ।